ଜମି ଦୁର୍ନୀତି ବିରୋଧରେ ଭୁବନେଶ୍ୱର ଉପକଣ୍ଠ ଡେରାସରେ ବିଶାଳ ଜନ ଆନ୍ଦୋଳନ। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଏକାଠି ହୋଇଛନ୍ତି ସ୍ଥାନୀୟ ଅଞ୍ଚଳର ହଜାର ହଜାର ଲୋକ। ଡେରାସ ଚାଷୀଙ୍କ ଜମି ଦୁର୍ନୀତି ପ୍ରସଙ୍ଗରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସମାବେଶରେ ଚାଷୀଙ୍କ ସହ ଆଲୋଚନା କରିଛନ୍ତି। ରାଜ୍ୟ ସରକାରଙ୍କ ପ୍ରତ୍ୟକ୍ଷ ପ୍ରୋତ୍ସାହନରେ ଜମି ଦୁର୍ନୀତି ସହ ଡେରାସ କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ପାଣି ଅବରୋଧ କରିଥିବା ଅଭିଯୋଗ ଆଣି ପୂର୍ବରୁ ରାଜ୍ୟ ସରକାରଙ୍କୁ ଘେରିଥିଲେ ଭୁବନେଶ୍ୱର ସାଂସଦ। ଜମି ଅବରୋଧ ନେଇ ଅଭିଯୋଗ କରିବା ପରେ ଅବରୋଧ ହଟାଇବା ପାଇଁ କୋଦାଳ ଧରିଥିଲେ ସାଂସଦ। ଶେଷରେ ନଡ଼ିଆ ଭାଙ୍ଗି ଉତ୍ସବ ପାଳନ କରିଥିଲେ। ଭୁବନେଶ୍ୱର ଉପକଣ୍ଠରେ ଏକର ଏକର ଜମି ଅବରୋଧ ହଟାଇବା ପାଇଁ କ୍ଷତିଗ୍ରସ୍ତଙ୍କ ସହ ମିଶି ଅଭିଯାନ ଚଳାଇଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱର ଏହାର ଉପକଣ୍ଠରେ 150 ଏକର ଜମି ହଡପ କରାଯାଉଥିବା ନେଇ ସଙ୍ଗୀନ ଅଭିଯୋଗ କରିଥିଲେ। ସ୍ଥାନୀୟ ଲୋକଙ୍କଠାରୁ ଅଭିଯୋଗ ପାଇବା ପରେ ଘଟଣାସ୍ଥଳକୁ ଯାଇଥିଲେ ଏବଂ ଅର୍ଥନୈତିକ ଅବରୋଧ ନେଇ ପ୍ରଭାବଶାଳୀ ମହିଳା ତଥା ଶିଳ୍ପପତି କିରୁଥିକା ପ୍ରଭାକରନଙ୍କୁ ସିଧା ଟାର୍ଗେଟ କରିଥିଲେ।
ଅନେକ ସମୟରେ ରାଜ୍ୟର ପର୍ଯ୍ୟଟନ ସ୍ଥଳୀ ଲୋକମାନେ ଦେଖୁଛନ୍ତି, କିନ୍ତୁ ଆଜି ଏକ ନୂଆ ଦୃଶ୍ୟ ଦେଖିଲେ କି ଏଠି ଭ୍ରଷ୍ଟାଚାରର ପର୍ଯ୍ୟଟନ ସ୍ଥଳୀ ବୋଲି କୁହାଯାଉଛି। ଆଉ ଖୋଦ୍ ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି କି ଏଠି ଇଏ ଏକ ପ୍ରତୀକ ଭ୍ରଷ୍ଟାଚାର ପର୍ଯ୍ୟଟନ ସ୍ଥଳୀ। ଆମେ ଯୋଉ ଜାଗା ଦେଖାଉଛୁ, ଇଏ ଜାଗା ହଉଛି ଗିରିଙ୍ଗପୁର ଅଞ୍ଚଳର। କିଛି ଦିନ ପୂର୍ବରୁ ଏଠି କେନାଲ ଅବରୋଧ ହେଇକି ଥିଲା, ଏବେ କେନାଲ ରୁ ମାଟି ଉଠିଛି, ପାଣି ମଧ୍ୟ ଯାଉଛି। ସାଂସଦ ନିଜେ କୋଦାଳ ଧରିଥିଲେ, ମାଟିକୁ ତାଡୁଥିଲେ, ଆଉ ପାଣି ଏବେ ଯାଉଛି, ସେ ଦୃଶ୍ୟ ନିଜେ ଦେଖୁଛନ୍ତି। ଏ ଦୃଶ୍ୟ ନିହାତି ଆପଣଙ୍କୁ ସନ୍ତୁଷ୍ଟ ଦଉଥିବ।
ବହୁତ ଭଲ ଲାଗୁଛି। ସବୁ ଚାଷୀମାନଙ୍କୁ ଧନ୍ୟବାଦ ଦେବି। 2 ମାସ ହେଲାନି ଆମେ ଲାଗିଥିଲୁ, ଲଢ଼ିଥିଲୁ, ଆଉ ଆଜି 300 ଏକର ଜମିରେ ପାଣି ବାହାରିଗଲା।
ଆପଣ ଆଜି ବି ସେଇ କଥା କହିଲେ କି ଜମି ଦୁର୍ନୀତିର କଥା ପୁଣି ଆଉଥରେ ଉଠେଇଲେ।
150 ଏକର ଜମିର ଏ ପର୍ଯ୍ୟନ୍ତ ଚିହ୍ନଟ ହେଇନାହିଁ। ରାଜ୍ୟ ସରକାର ଜଣେ ଅତ୍ୟନ୍ତ ପ୍ରଭାବଶାଳୀ ତମିଲ ମହିଳାକୁ ବଚାଇବା ପାଇଁ ଏସବୁ କରୁଛନ୍ତି, ଯୋଉଟା ବହୁତ ଦୁଃଖର କଥା। ଏଇଟା ବିବେକର ମୃତ୍ୟୁ ଅଛି, ସମ୍ବେଦନଶୀଳତାର ମୃତ୍ୟୁ ଅଛି, ରାଜଧର୍ମ ପାଳନ ଭାବନାର ମୃତ୍ୟୁ ଅଛି, ଏଇଟା ନ୍ୟାୟର ମୃତ୍ୟୁ ଅଛି। ମୁଁ ଅତ୍ୟନ୍ତ ଦୁଃଖିତ ଓଡ଼ିଶା ନାଗରିକ ହିସାବରେ। ଆଜି ଦେଖନ୍ତୁ, ପାଖାପାଖି 10,000 ଲୋକ ବିଭିନ୍ନ ଜାଗାରୁ ଆସିଥିଲେ, ଯେଉଁଟାକି ପରିଲକ୍ଷିତ କରୁଛି ଯେ ଲୋକମାନଙ୍କ ଭିତରେ କେତେ ଆକ୍ରୋଶ ଅଛି। କେବଳ ଜମି ଦୁର୍ନୀତି ବିରୋଧରେ ଗୋଟେ ବିଶାଳ ଜନସଭା ହେଉଛି, ଏଇଥିପାଇଁ ସମସ୍ତେ ଏକାଠି ହେଇଗଲେ। ଆଉ ଆଜି ଏଥିପାଇଁ ଆମେ ଏଇ ଜାଗାକୁ ଭ୍ରଷ୍ଟାଚାରର ପର୍ଯ୍ୟଟନ ସ୍ଥଳୀ ହିସାବରେ ନାମିତ କଲୁ, ଆଉ ୟାକୁ ଆମେ ସୁରକ୍ଷିତ ରଖିବୁ। ରାଜ୍ୟ ସରକାର ଜମା ବ୍ୟସ୍ତ ହେବେ ନାହିଁ ଯେ ଆମେ ଭାଙ୍ଗିଦେବୁ। ସମସ୍ତେ ଚାହୁଁଥିଲେ ଭାଙ୍ଗିଦେବା ପାଇଁ। 10,000 ଲୋକ ଥିଲେ, 10 ମିନିଟ୍ ଲାଗିଥାନ୍ତା ଏଇ କ୍ଷେତ୍ରକୁ, 150 ଏକରର ଘେରାବନ୍ଦୀକୁ ଭାଙ୍ଗିଦେବା ପାଇଁ 10,000 ଲୋକଙ୍କୁ 10 ମିନିଟ୍ ଲାଗିଥାନ୍ତା। କିନ୍ତୁ ଆମେ ସମସ୍ତେ ମିଶିକି ଆଜି ସକାଳେ ନିଷ୍ପତ୍ତି ନେଇଥିଲୁ ଯେ ଆମେ ଭାଙ୍ଗିବୁ ନାହିଁ। 30ଟା ଜିଲ୍ଲାର ଲୋକମାନଙ୍କୁ ଏଠି ଅଣାଯିବ ପର୍ଯ୍ୟାୟକ୍ରମେ, ଆଉ ଭ୍ରଷ୍ଟାଚାରର ପର୍ଯ୍ୟଟନ ସ୍ଥଳୀକୁ ସମସ୍ତେ ଦେଖିବେ, ଏଠି ପରିଦର୍ଶନ କରିବେ। ରାଜ୍ୟ ସରକାର 23 ବର୍ଷରେ ଯେଉଁ ପ୍ରକାର ଭ୍ରଷ୍ଟାଚାର କରିଛନ୍ତି, ତାର ନମୁନା, ତାର ଉଦାହରଣ, ତାର ପ୍ରତୀକ ଏଇଟା। ଏଇଟା ରାଜଧର୍ମ ପାଳନ ଭାବନାର ମୃତ୍ୟୁର ପ୍ରତୀକ ଅଛି।
ତ ଯୋଉ
ଆଉ ସେଇଥିପାଇଁ ଆଜି ଆମେ ଆତ୍ମାର ସଦ୍ଗତି ନିମନ୍ତେ ଏଠି ଫୁଲ ଅର୍ପଣ କରିବୁ। ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ କହିବାକୁ ଚାହୁଁଛି, ଏଠିକାର ସାଂସଦ, ମୋ ସହକର୍ମୀଗଣ ଏଇ ପର୍ଯ୍ୟଟନ ସ୍ଥଳୀର ରକ୍ଷଣାବେକ୍ଷଣ କରିବୁ। ଏଟା ରହିଲେ ହିଁ ଆମ ପାଇଁ ଭଲ। ସେଥିପାଇଁ ଏଟା 30ଟା ଜିଲ୍ଲାର ଲୋକମାନେ ଆସିବେ, ଏଟା ଦେଖିବେ।
ଲୋକ ଜମି ପାଇବା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ।
ଦେଖନ୍ତୁ, ମୁଁ ତ ଆପଣଙ୍କ ମାଧ୍ୟମରେ ମୋର ଚାଷୀ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଜି 10,000 ଲୋକ ଥିଲେ, ସେମାନେ ହେଉଛନ୍ତି ଆମର ଶକ୍ତି, ଆମ ପରିଚୟ। ଯେଉଁ ସାହସ ଏଠିକାର ଲୋକମାନେ ମୋତେ ଦେଲେ କିମ୍ବା ମୋର ସହକର୍ମୀମାନଙ୍କୁ ଦେଲେ, ସେଥିପାଇଁ ଆମେ ଠିଆ ଅଛୁ ଆଜି। ଦେଖନ୍ତୁ, 4 ଅଗଷ୍ଟ 2023 ପ୍ରାଇଭେଟ ପ୍ଲଟ୍ ହୋଲ୍ଡର୍ସ ହୁଅନ୍ତୁ କିମ୍ବା ଚାଷୀମାନେ ହୁଅନ୍ତୁ, ସମସ୍ତେ ଆମ ପାଖକୁ ଆସିଥିଲେ ଆଉ ଆବେଦନ ଦେଇଥିଲେ। ତାପରେ ଆମେ ଅନୁସନ୍ଧାନ କଲୁ, ବିନା ତଥ୍ୟ ତର୍କ ଆମେ କଥା ହେଉନାହୁଁ। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି, ତାପରେ ପାଣି ଦିଆଗଲା। ଆଜି 300 ଏକର ଜମିରେ ପାଣି ଆସିଛି, କିନ୍ତୁ ଚିହ୍ନଟ ହେଇନାହିଁ। ଆପଣ ଗେଟ୍ ଦେଖୁଛନ୍ତି, ଗେଟ୍ଟା ସବୁବେଳେ ବନ୍ଦ ରଖାଯାଉଛି, ଯେହେତୁ ଇରିଗେସନ୍ ବାଲା ବି ପଶନ୍ତୁ ନାହିଁ। 500 ମିଟର, 1850 ମିଟର ଡେରାସ ଏମ୍ଆଇପିର ଅଛି, 500 ମିଟର ୟା ଭିତରେ ଅଛି, ଆଉ ଏଇଟା ବନ୍ଦ ରଖାଯାଇଛି। ଆଉ ଜଣେ ତମିଲ ପ୍ରଭାବଶାଳୀ ମହିଳାକୁ ସୁରକ୍ଷା ଦେବା ପାଇଁ ରାଜ୍ୟ ସରକାର ତତ୍ପର।
କିଛି ନ ହଉ। ବାରମ୍ବାର ଫୋନ୍ ଗତକାଲି ଯାଇଛି ଆମ ଲୋକଙ୍କୁ ଯେ ସେଠିକି ନ ଯାଆନ୍ତୁ। ଆମେ ନିଷ୍ପତ୍ତି ନେଇଥିଲୁ ଯେ ଆମେ ସମସ୍ତେ ଶାନ୍ତିପ୍ରିୟ ଲୋକ, ଓଡ଼ିଶା ରାଜ୍ୟ ଆଇନକୁ ମାନିକି ରହିବୁ। ମୁଁ ରାଜ୍ୟରେ ପ୍ରଶାସନିକ ଅଧିକାରୀ ଥିଲି, କେବେ ବି ଆଇନ ଭଙ୍ଗ ହେବ ନାହିଁ କି କରିବାକୁ ଦେବି ନାହିଁ।
ନିଶ୍ଚୟ ଆଇନ ଭଙ୍ଗ ହେବ ନାହିଁ, ଆଇନର ଆଶ୍ରୟ ନେବେ ବା ଆଇନ ଯେଭଳି ଭାବରେ ଅଛି ଆଇନ ଅନୁଯାୟୀ ହିଁ କାମ ଚାଲୁଥିବ। ବିଶେଷ କରିକି ଏ ଅଞ୍ଚଳରେ ପୂର୍ବରୁ ଯେତେବେଳେ କେନାଲ ଅବରୋଧ ହେଇଥିଲା, କେନାଲ ଅବରୋଧ ହଟିଛି, କିନ୍ତୁ ଏବେ ବି ଏଇ ଜାଗା ପାଣି ଯାଇପାରୁନଥିଲା, କିଛି ପାଣି ଅଟକିକି ଥିଲା। ଏବେ ପାଣି ଯାଉଛି, ବିଭିନ୍ନ ଜାଗା ହେଇକି ଯାଉଛି ପାଣି। ଯଦି ଏଇ କଥାଟି କହିବା, ଯଦି ଏଇ ଯେଉଁ ଜାଗା ଏବେ ସାଂସଦ ଅପରାଜିତା ଦେଖୁଛନ୍ତି, ଏ ଜାଗାରେ ମଧ୍ୟ ପୂର୍ବରୁ ପାଣି ଯାଇପାରୁନଥିଲା, ଏବେ ପାଣି ଯାଉଛି। ଇଏ ସନ୍ତୁଷ୍ଟି ମିଳିଛି ଯେଉଁ ଏ ଅଞ୍ଚଳ ଚାଷୀ ଅଛନ୍ତି ତାଙ୍କୁ ମିଳିଛି। ଇଏ ଅଞ୍ଚଳ ଯେଉଁମାନେ ଲଢ଼େଇ କରୁଥିଲେ ସେମାନେ ଆଶ୍ୱସ୍ତି ହେଇଛନ୍ତି, ହଁ କିଛି କାମ ହେଇଛି ସାଧାରଣ ଲୋକଙ୍କର ଆନ୍ଦୋଳନ ଯୋଗୁଁ, ସାଂସଦଙ୍କର ଏଇଠି ଆସିକି ଯେତେବେଳେ ସେ ହସ୍ତକ୍ଷେପ ଘଟଣାକୁ ସେବେ ହେଇଛି। ଆଉ ଏଇଠି କଥାଟି ରହୁଛି କି ଆହୁରି କିଛି ଜାଗା ବାକି ରହିଛି ବା ଆଉ କିଛି କାମ ବାକି ରହିଛି। ଯେଭଳି ଭାବରେ ଯେଉଁ ଜମି ଦୁର୍ନୀତି ହେଇଛି, ସେ ଜମି ଦୁର୍ନୀତି କେତେ ଜମି ଅକ୍ତିଆର ରହିଛି, କେତେ ଜମିକୁ ନିଜ ଅଧୀନରେ ରଖିଛନ୍ତି, ତାର ଚିହ୍ନଟ କରିବା ବାକି ରହିଛି। ଆଉ ଯେଭଳି ଭାବରେ ଏଇ ଅଞ୍ଚଳକୁ ଏକ ଭ୍ରଷ୍ଟାଚାର ପର୍ଯ୍ୟଟନସ୍ଥଳୀ ଭାବରେ ଆଜି ସ୍ପଷ୍ଟ ଭାବରେ ଗଣମାଧ୍ୟମକୁ ମଧ୍ୟ କହିଛନ୍ତି ସାଂସଦ ଅପରାଜିତା। ତେବେ ଏଇ ଜାଗାରେ ଏକ ଉତ୍ତରରେ ମଧ୍ୟ ଲେଖିକି ତାଙ୍କ ସହକର୍ମୀମାନେ ମଧ୍ୟ ଧରିଛନ୍ତି କି ଇଏ ହେଉଛି ଭ୍ରଷ୍ଟାଚାରର ପର୍ଯ୍ୟଟନ ସ୍ଥଳୀ। ଆଉ ଏ ଜାଗାକୁ 30ଟି ଜିଲ୍ଲାରୁ ଲୋକମାନଙ୍କୁ ଡକାଯିବ, 30ଟି ଜିଲ୍ଲାର ଲୋକମାନଙ୍କୁ ଏଠିକି ଅଣାଯିବ, ଆଉ ଏ ଜାଗା ବିଷୟରେ ଦେଖାଯିବ କି ପ୍ରକୃତରେ ଇଏ ଜାଗା କିଭଳି ଭାବରେ ଏଠି ଦୁର୍ନୀତି ହେଇଥିଲା, ଯେଉଁ ଦୁର୍ନୀତି ସ୍ପଷ୍ଟ ଭାବରେ ଦେଖାଯାଉଥିଲା, ଯେଉଁ ଦୁର୍ନୀତି କେନାଲକୁ ଅବରୋଧ କରାଯାଇଥିଲା ତାହା ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ଆଉ ଏହି ବିଷୟରେ ସାଧାରଣ ଲୋକ ଜାଣିବେ, ଏ ଅଞ୍ଚଳ ଲୋକମାନେ ଜାଣିବେ, ସାରା ଓଡ଼ିଶା ଲୋକମାନେ ଜାଣିବେ କି ଇଏ ହେଉଛି ଏକ ଭ୍ରଷ୍ଟାଚାର ପର୍ଯ୍ୟଟନ ସ୍ଥଳୀ। ୟା ସାଧାରଣ ଲୋକଙ୍କୁ ଜଣାଇବା ପାଇଁ ମଧ୍ୟ ସେ ବିଭିନ୍ନ ଜାଗାରେ ଲୋକଙ୍କୁ ଡାକିବେ, ଆଉ ଏଇଠି ସାଧାରଣ ଲୋକମାନେ ମଧ୍ୟ ଦେଖିପାରିବେ କି ଏଇ ଜାଗାରେ କିଭଳି ଭାବରେ ଦୁର୍ନୀତି ହେଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।